ତ ଦିଗଜରେ ଭରିଗଲା ଏମ୍ଆଇ ଦଳ। 2024 ଆଇପିଏଲ୍ର ତାଗଡ଼ା ଟିମ୍ ହେଉଛି ଏମ୍ଆଇ। କ'ଣ ପାଇଁ ନା ମୁମ୍ବାଇ ଇଣ୍ଡିଆନ୍ସର ଏକତା ଉପରେ ନିର୍ଭର କରୁଛି ଆଗାମୀ ହେବାକୁ ଥିବା ଟି20 ବିଶ୍ୱକପ୍। ତ ରୋହିତ ଶର୍ମା ପ୍ରଥମ ଥର ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଖେଳିବେ। ରୋହିତ ଶର୍ମା ଏବେ କେବଳ ବ୍ୟାଟିଂ ଉପରେ ଧ୍ୟାନ ଦେବେ। ତାପରେ ଠିକ୍ 2 ମାସ ପରେ ଓଲଟା ହେଇଯିବ। ଟି20 ବିଶ୍ୱକପ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ୍ ଭାରତୀୟ ଟିମ୍ର। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏମ୍ଆଇକୁ ଫେରିବା ପରେ ଏମ୍ଆଇ ଦଳ ଆହୁରି ଶକ୍ତିଶାଳୀ ହୋଇଯାଇଛି। ରୋହିତ ଶର୍ମା ଆଉ ଇଶାନ କିଶନ ମିଶିକି ସର୍ବାଧିକ ରନ୍ କରିସାରିଛନ୍ତି ଓପେନର ରୂପରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ଆଇପିଏଲ୍ ଇତିହାସରେ ଏହି ଦୁଇ ଜଣ ମିଶିକି 1379 ରନ୍ କରିଛନ୍ତି ଓପେନର ରୂପରେ। ତାପରେ ଘାତକ ମିଡିଲ୍ ଅର୍ଡର ଷ୍ଟାର୍ଟ ହେଇଯିବ। ସୂର୍ଯ୍ୟକୁମାର ଯାଦବ ଅଛନ୍ତି 3000 ଆଇପିଏଲ୍ ରନ୍ ସହିତ, ଯିଏ ଗତ ବର୍ଷ ଆଇପିଏଲ୍ରେ 49 ବଲ୍ରେ 103 ରନ୍ ମାରି ଚାରିଆଡ଼େ ହଇଚଇ ସୃଷ୍ଟି କରିଦେଇଥିଲେ ଆଉ ନିଜର ପ୍ରଥମ ଆଇପିଏଲ୍ 100 ଗତ ବର୍ଷ ମାରିଥିଲେ। ତାପରେ ଟିମ୍ରେ ଅଛନ୍ତି ଟିମ୍ ଡେଭିଡ୍ ଆଉ ତିଲକ ବର୍ମା। ରାଇଟି ଲେଫ୍ଟି କମ୍ବିନେସନ୍ ଦେଖିବାକୁ ମିଳିବ ଏଇ ଦୁଇ ଜଣଙ୍କର। ତାପରେ ନେହାଲ ୱାଢେରା ଭଳି ହିଟର ଅଛନ୍ତି। ତାପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ଅନୁଭବୀ ପୀୟୁଷ ଚାୱଲା ସ୍ପିନର ଆଉ ବ୍ୟାଟର ଉପରେ। ତ ଫାଷ୍ଟ ବୋଲିଂ ଲାଇନ୍ ଅପ୍ରେ ଜସପ୍ରୀତ ବୁମରା କମ୍ବ୍ୟାକ୍ କରିଛନ୍ତି ଟିମ୍କୁ। ଗତ ବର୍ଷ ଇଞ୍ଜୁରି ଯୋଗୁଁ ବାଦ୍ ପଡ଼ିଥିଲେ। ତ ଆକାଶ ମାଧୱାଲ ଆଉ ୟର୍କର କିଙ୍ଗ ଜସପ୍ରୀତ ବୁମରାଙ୍କ ଫାଷ୍ଟ ବୋଲିଂ ଲାଇନ୍ ଅପ୍ ମୁସ୍କିଲରେ ପକାଇଦେବ ବିପକ୍ଷ ଦଳଗୁଡ଼ିକୁ। ସେହିଭଳି ଆଫଗାନିସ୍ତାନ ଖେଳାଳି ମହମ୍ମଦ ନବୀ ସ୍ପିନର ଆଉ ବ୍ୟାଟ୍ସମ୍ୟାନ୍ ରୂପରେ ଆହୁରି ସୁଦୃଢ଼ କରିବେ ଟିମ୍ 11କୁ। ଦର୍ଶକ ବନ୍ଧୁମାନେ, ଇମ୍ପାକ୍ଟ ପ୍ଲେୟାର ରୂପରେ ଜେସନ୍ ବେହରନଡର୍ଫ ଆଉ ଅଲରାଉଣ୍ଡର ଅର୍ଜୁନ ତେନ୍ଦୁଲକର ମଧ୍ୟ ଅଛନ୍ତି ଟିମ୍ରେ। ଗତ ବର୍ଷ ଏମ୍ଆଇ ପ୍ଲେ ଅଫ୍ରୁ ନକ୍ଆଉଟ୍ ହୋଇଥିଲା। ଏଇଥର ସୁବର୍ଣ୍ଣ ସୁଯୋଗ ଏମ୍ଆଇ ପାଖରେ ନିଜର ଷଷ୍ଠ ଟାଇଟଲ୍ ଜିତିବା ପାଇଁ। ଆପଣମାନେ ମଧ୍ୟ ନିଜର ଫେଭରେଟ୍ ଆଇପିଏଲ୍ ଟିମ୍ କମେଣ୍ଟ ମାଧ୍ୟମରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।